ଗ୍ରାମାଞ୍ଚଳରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପ୍ରୟାସରେ ମାଁଠାକୁରାଣୀ ଯୁବ କ୍ରିକେଟ ଅନୁଷ୍ଠାନ ପଟେଶ ଆନୁକୂଲ୍ୟରେ ନକ୍ ଆଉଟ୍ କ୍ରିକେଟ ପ୍ରତିଯୋଗିତା କରାଯାଇଥିଲା। ଗତ ଜାନୁଆରୀ 18 ତାରିଖରେ ଆରମ୍ଭ ହୋଇ 32 ଗୋଟି ଦଳ ଭାଗ ନେଇ ନିଜର ଖେଳ ପ୍ରଦର୍ଶନ କରିଥିଲେ। ଗତ 2 ତାରିଖରେ ଦୁଇଟି ରୋମାଞ୍ଚକ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ କବିତା ଜେନ ଉପସ୍ଥିତ ହୋଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେମିଫାଇନାଲ ଖେଳରେ ମାଟିଖାଲ ଓ ପରୁଆଗୁଡ଼ା ଦଳ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଥିଲେ। ଆଜିର ଏହି ଫାଇନାଲ ଖେଳ ମାଟିଖାଲ ବନାମ ପରୁଆଗୁଡ଼ା ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ମାଟିଖାଲ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରୁ ସମସ୍ତ ୱିକେଟ୍ ହରାଇ 11.2 ବଲ୍ 97 ରନ୍ ସଂଗ୍ରହ କରିଥିଲେ। ଏହାର ବିପକ୍ଷରେ ପରୁଆଗୁଡ଼ା 10.3 ବଲରେ 98 ରନ୍ ସଂଗ୍ରହ କରି ବିଜୟ ହାସଲ କରି ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଦଳ ପରୁଆଗୁଡ଼ାକୁ ଟ୍ରଫି ସହ ପୁରସ୍କୃତ ରାଶି ଓ ରନର୍ସ ଅପ୍ ଦଳ ମାଟିଖାଲକୁ ଟ୍ରଫି ସହ ପୁରସ୍କୃତ ରାଶି ଆଜିର ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the series Paruaguda ଦଳର ଖେଳାଳି ଭଗବାନଙ୍କୁ ଦିଆଯାଇଥିବା ବେଳେ ମ୍ୟାନ୍ ଅଫ୍ the match ଆଶିଷଙ୍କୁ ଦିଆଯାଇଥିଲା। ଆଜିର ଏହି ଉଦ୍ଯାପନୀ ଖେଳରେ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ରବୀନ୍ଦ୍ର ରାଉତ, ଚନ୍ଦ୍ରଶେଖର ମାଝୀ, ବନବିହାରୀ ବାଗ, ବିଷ୍ଣୁ ନାରାୟଣ ବାଗଙ୍କ ସମେତ ସଂଗ୍ରାମ ଟିଭିର ମୁଖ୍ୟ ପରିଚାଳକ ରଞ୍ଜନ କୁମାର ସାହୁ, ନିର୍ମଳ ଟିଭିର ସାମ୍ବାଦିକ ଶରତ ଚନ୍ଦ୍ର ସୁନାନୀ ପ୍ରମୁଖ ମଞ୍ଚରେ ମଞ୍ଚାସୀନ ଥିଲେ। ଆଜିର ଏହି କ୍ରିକେଟ ଖେଳ ଦେଖିବା ପାଇଁ ବହୁତ ଦର୍ଶକ ଉପସ୍ଥିତ ରହି ଖୁସିର ସହ ଖେଳ ଦେଖି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ର ଖେଳ ପରିଚାଳନା ଜୟପ୍ରକାଶ ବଚ୍ଛା ଓ ତୋଫାନ ମାଝୀ କରିଥିବା ବେଳେ ଖେଳର ଧାରା ବିବରଣୀ ତୁଲାରାମ ପାନ କରିଥିଲେ। ସ୍କୋରର ଭାବେ ସଞ୍ଜୀବ ରାଉତ କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି କ୍ରିକେଟ ପ୍ରତିଯୋଗିତାକୁ ମାଁଠାକୁରାଣୀ କ୍ରିକେଟ ଅନୁଷ୍ଠାନର ବାସୁଦେବ ପ୍ରଧାନୀ, ପ୍ରଭାସ ବାଗ, ଶୋଭା ସୁନାନୀ, ମନମୋହନ ବାଗ, ସମୀର ମହାଳିକ, ଲିଙ୍ଗରାଜ ପାନ, ବାବୁଲା ରାଉତ, ଜଗଦୀଶ ପୋଢ଼, ଚୈତନ୍ୟ ମାଝୀ, ରାଜକୁମାର ମାଝୀ, କୃଷ୍ଣମୋହନ ପୋଢ଼ ସମେତ ଅନୁଷ୍ଠାନର ସମସ୍ତ ସଭ୍ୟ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ ଟିକେ।
ଆମେ ପରୁଆଗୁଡ଼ାରୁ ଆସିଥିଲୁ। 32ଟା ଟିମ୍ ଥିଲା। ଆମେ ବହୁତ ସଂଗ୍ରହ କରିକି ସେମିଫାଇନାଲ୍ ମ୍ୟାଚ୍ରେ ବହୁତ ବଢ଼ିଆ ହେଇଥିଲା। ଜୟପାଟଣା ଖଲିଆବାଟିଆ ସହିତ 145 ରନ୍ ଟାର୍ଗେଟ୍ ଦେଇଥିଲେ। ସେଥିରୁ ବହୁତ କଷ୍ଟରେ ଆମେ ଜିତିକି ଏଇ ଗାଁର ଦେବୀ ଦେବତା, ଆମ ଗାଁର ଦେବୀ ଦେବତା ବହୁତ ଆମକୁ ଉତ୍ସାହିତ କରିକି ଆମେ ବିଜୟ ଲାଭ କରିଛୁ। ସେଥିପାଇଁ ଆମେ ପରୁଆଗୁଡ଼ା ଟିମ୍ ପାଇଁ ଆଉ ପୁଟେଶ ଗାଁ ଅନୁଷ୍ଠାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଫାଇନାଲ୍ ଜିତିକି ବହୁତ ଖୁସିରେ ଅଛୁ। ଆମ ଟିମ୍ ମଧ୍ୟ ବହୁତ ଖୁସିରେ ଅଛନ୍ତି। ଆଉ ମୋତେ ଦାୟିତ୍ୱ ଦେଇଛନ୍ତି କ୍ୟାପ୍ଟେନସିପ୍ କରିବା ପାଇଁ, ମୁଁ କରୁଛି। ତ ଭଲ ଅନୁଷ୍ଠାନ ଆମ ଟିମ୍ରେ ଭଲ ଚାଲିଛି, ଅର୍ଗାନାଇଜ୍ ଆକାରରେ ବହୁତ ବଢ଼ିଆ ସୁନ୍ଦର ଚାଲିଛି।
ଆପଣ ଆଜି ମ୍ୟାନ୍ ଅଫ୍ the ସିରିଜ୍ର ଅଧିକାରୀ ହେଲେ, ତ ଆପଣଙ୍କୁ କେତେ ଉତ୍ସାହିତ ଲାଗୁଛେ ଆଉ କେନ୍ ଭଳିଆ ପରିଶ୍ରମ କରିକିନା ଖେଳ ପ୍ରଦର୍ଶନ କରିଥିଲେ ଆପଣ?
ମୋତେ ବହୁତ ଖୁସି ଲାଗୁଛି। ଗାଁର ଅର୍ଗାନାଇଜ୍ ମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିବାରୁ ଆଉ ସେ ମୁଁ ଭଲ ଖେଳିଥିଲି। ସେଥିପାଇଁ ଫାଇନାଲରେ ବି ଏଇଟା ଫାଷ୍ଟ ମୁଁ ଭଲ ଖେଳିକି ଆସିଥିଲି। ତାପରେ ସେ
ଆଜି ଖେଳରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ଅଧିକାରୀ ଆପଣଙ୍କୁ ଘୋଷଣା କରାଗଲା, ତ ସେଥିଲାଗି ଆପଣ କେତେ ଉତ୍ସାହିତ ଅଛନ୍?
ମୁଇଁ ପ୍ରଥମେ ଧନ୍ୟବାଦ ଦେବି ପୋଟେଶ ଅର୍ଗାନାଇଜ ଟିମ୍କେ, ଯାହାକି ଫିଲ୍ଡ ନେଇ ଥି କରିବି ଯେମାନେ ଗୋଟେ ଡୋଲି ଭିତରେ ଏମିତି ଖେଲ କରିଛନ୍। ଆରୁ ଆମର ପରୁଆଗୁଡ଼ା ଟିମ୍ ଯାହାକି ମୁଇଁ ଦେଖବାକେ ଗଲେ ବହୁତ ଭଲ୍ ଖେଲୁଛନ୍। ଆରୁ ଏ ଭିତରେ ଯେନ୍ ମୁଇଁ man of the match ପେଇଛେଁ, ତାହା ହେଲା ଆମର ଯେନ୍ ୱିକେଟ୍ ଭାଇ ୱିକେଟ୍ କିପର ଥିଲେ, ସେ ମୋର୍ କ୍ୟାଚ୍ ଡ୍ରପ୍ କଲା ପରେ ମୁଇଁ ଯେନ୍ 30 ରନ୍ ମାରିଥିଲି, ସେ 30 ରନ୍ ଭିତରେ ଆମର ଟିମ୍କେ ବହୁତ ସପୋର୍ଟ ମିଳିଲା। ଆର୍ ସେ ଭିତରେ ମୁଇଁ ଭଲ୍ ଖେଲିକରି ଯେନ୍ ମ୍ୟାନ୍ ଅଫ୍ the match ପେଇଛେଁ, ବହୁତ ଖୁସି ଲାଗୁଛି ମୋତେ।
ଆପଣଙ୍କର ପରିଚୟ?
ମୋର ନାଁ ଚନ୍ଦ୍ରଶେଖର ମାଝୀ। ଆଉ ଏଇ ମାଁଠାକୁରାଣୀ ନକ୍ ଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗୋଟେ ସଦସ୍ୟ ମୁଇଁ। ଆଉ ଆମେ କେତେଟା ପିଲା ନେଇକରି ଏଇଟା ଅର୍ଗାନାଇଜ୍ କରିଥିଲୁ। ଆଉ 18 ତାରିଖ, ଜାନୁଆରୀ 18ରୁ ଆଜି ଫେବୃଆରୀ 3 ହେଇଗଲା, ବହୁତ ଦିନ ଆମେ ଖେଳ ପରିବର୍ତ୍ତନ କରିଥିଲୁ। ଆଉ ଏଇ ଖେଳରେ ନେଇ ପରୁଆଗୁଡ଼ା ଆଉ ମାଟିଖାଲ ଭିତରେ ଫାଇନାଲ୍ ଖେଳିଥିଲା, ପରୁଆଗୁଡ଼ା ବିଜୟ କରିଥିଲା। ଆଉ ମୁଇଁ ଆମର ଅର୍ଗାନାଇଜ୍କେ ବି thanks ଜଣାବି। ଆଉ ପିଲାମାନେ ଯେତିକି ସାହାଯ୍ୟ ସହଯୋଗ କରିଥିଲେ, ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ଜୟପ୍ରକାଶ ବଚ୍ଛା ପୋଟେଶ। ମୁଇଁ ଏ ଗାଁରେ ମୋକେ ଏତ୍କି ଗର୍ବ ଲାଗୁଛେ, ଆମର୍ ଫିଲ୍ଡ ନାଇଁ ଥାଇକରି ବି।
ପିଲାମାନେ ଯେକୌଣସି JCB ମାଧ୍ୟମରେ ଯେନ୍ ଏ ଅର୍ଜୁନ ଗାଡ଼ି ମାଧ୍ୟମରେ ଆମର 3 ଦିନ ଲାଗିଥିଲା ଫିଲ୍ଡ ଆମେ ସମାଧାନ କରବା ଲାଗି। ଆରେ ଏତ୍କି ମୋତେ ଗର୍ବ ଲାଗୁଛେ, ପୋଟେଶ ମାଁଠାକୁରାଣୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ, ସାଂସ୍କୃତିକ ଅନୁଷ୍ଠାନରୁ କମିଟି ଭାଇ କହିଥିଲେ ଯେ ମୁଁ ଫାଷ୍ଟରୁ ଲାଷ୍ଟ ତକ୍ ଅମ୍ପାୟାରିଂ କରୁଛେଁ। ଏତ୍କି ଚାହିଁକିନା ଆମ ଗାଁରେ ଗୋଟେ ଉତ୍ସାହିତ ହଉଛେ, ଖେଲ ଗୋଟେ ହଉଛେ, ଫିଲ୍ଡ ନାଇଁ ଥାଇକରି ବି ଖେଲ ହଉଛେ। ଏ ଜିନିଷଟା ମୋତେ ଗର୍ବ ଲାଗୁଛେ। ସେଇଥିପାଇଁ ମୁଇଁ କାମ କବାର୍ ଛାଡ଼ିକିନା ମୁଇଁ ପୁରା ଏଣ୍ଡରୁ ଫାଷ୍ଟରୁ ଏଣ୍ଡ ତକ୍ ମୁଇଁ ଅମ୍ପାୟାରିଂ କରୁଛେ। ମୁଁ ଏତ୍କି କହିକରି ମୁଇଁ ଧନ୍ୟବାଦ କରୁଛି।
ସର୍ବପ୍ରଥମେ ମୋ ମାଁଠାକୁରାଣୀ ପୋଟେସ ଗ୍ରାମର ଇଷ୍ଟଦେବୀଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରୁଛି ଏବଂ ମୋର ଯେତେ ସମସ୍ତ ଆମ କମିଟିର ସମସ୍ତ ଭାଇ ଏବଂ ସମସ୍ତ କାକା ଦାଦା ବଡ଼ମାନଙ୍କୁ ମୋର ନମସ୍କାର।
ଟୁର୍ଣ୍ଣାମେଣ୍ଟର ଯେତେ ଆମର କର୍ମକର୍ତ୍ତା ଭାଇମାନକେ ମୋର ନମସ୍କାର। ଆଉ ଆଜି ଯେ ଖେଲ ହେଇଥିଲା ମାଟିଖାଲ ଭର୍ସେସ ପରୁଆଗୁଡ଼ା, ଆଉ ଇନ ବିଜୟ ଲାଭ କରିଛେ ପରୁଆଗୁଡ଼ା ଆଉ ରନର୍ସ ଅପ୍ ମାଟିଖାଲ। ଆଉ ଏଇ ଖେଲକେ ଆମର ବହୁତ ଦର୍ଶକ ଆସିକିନା ଉପଭୋଗ କରିଛନ୍।
ରିପୋର୍ଟ, ସଂଗ୍ରାମ ଟିଭି।